ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ କେନ୍ଦ୍ର ସରକାର ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ଆମ ଓଡ଼ିଶାରେ ପରୀକ୍ଷା ବାତିଲ ହେବ କି ନାହିଁ, ଯଦି ବାତିଲ ହେବ କେବେ ହେବ, ସେ ନେଇ କ'ଣ ରହିଛି ପୁରା ଅପଡ଼େଟ୍, ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଶରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତିରେ ରହିଥିବାରୁ ସିବିଏସ୍ଇ ଦ୍ୱାଦଶ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯିବ କି ନାହିଁ, ଯଦି ବାତିଲ ହେବ କେବେ ହେବ? ତେବେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ନିଜର ନିଷ୍ପତ୍ତି ଶୁଣାଇ ନାହାନ୍ତି। ବିଗତ ଦିନମାନଙ୍କରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଥିଲା, ରାଜ୍ୟ ସରକାର ସେସବୁକୁ ଅନୁସରଣ କରିଥିବାର ଦେଖାଯାଉଥିଲା। ତେବେ ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ନେଇ ଆଜି ଅପରାହ୍ନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସିବିଏସ୍ଇର ନିଷ୍ପତ୍ତି ପରେ ରାଜ୍ୟର ଉଚ୍ଚସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ଯଦି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଏ, ତେବେ କିଭଳି ମାର୍କ ପ୍ରଦାନ କରାଯିବ, ସେ ନେଇ ବିଚାର ବିମର୍ଶ କରାଯାଇଥିଲା। ତେବେ ମୂଲ୍ୟାୟନକୁ ନେଇ ସିବିଏସ୍ଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିବାରୁ ଆମ ରାଜ୍ୟର ଗଣଶିକ୍ଷା ବିଭାଗକୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପକାଇଛି। ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଗଣଶିକ୍ଷା ସଚିବ ଓ ସିଏଚ୍ସିର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ମଧ୍ୟ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା, କାହିଁକି ନା ସମୀର ରଞ୍ଜନ ଦାସ ପୂର୍ବରୁ କହିଥିଲେ କି ସିବିଏସ୍ଇ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଆମ ଓଡ଼ିଶା ମଧ୍ୟ ତାହାକୁ ଅନୁକରଣ କରିବ। ଏବଂ ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆମେମାନେ ଦେଖିଛନ୍ତି, ସିବିଏସ୍ଇ ଯେଉଁଭଳି ଭାବେ ପରୀକ୍ଷାକୁ ବାତିଲ କରିଥିଲା, ଓଡ଼ିଶା ବୋର୍ଡ଼ ମଧ୍ୟ ପରୀକ୍ଷାକୁ ବାତିଲ କରିଛି ସେହି ଅନୁସାରେ। ତେବେ କେବଳ ବାକି ରହିଲା ସିବିଏସ୍ଇ କିଭଳି ଭାବେ ସେମାନଙ୍କର ବୋର୍ଡ଼ ପରୀକ୍ଷାକୁ ମାର୍କ ପ୍ରଦାନ କରାଯିବ, ସେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହିଁ ବା ସ୍ପଷ୍ଟ କରିନାହିଁ। ତେବେ ଓଡ଼ିଶା ମଧ୍ୟ ସେଇ ଦ୍ୱନ୍ଦ୍ୱରେ ରହିଛି, କିଭଳି ଭାବେ ଯଦି ପରୀକ୍ଷାକୁ ବାତିଲ କରାଯିବ, ମାର୍କ ପ୍ରଦାନ କରାଯିବ। ତେବେ ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ଏବଂ ଘୋଷଣା ମଧ୍ୟ କରାଯିବ, ପରୀକ୍ଷା ବାତିଲ ହେବ ଏବଂ କେଉଁଭଳି ଭାବେ ଆପଣମାନଙ୍କୁ ମାର୍କ ପ୍ରଦାନ କରାଯିବ। ତେବେ ଏପର୍ଯ୍ୟନ୍ତ କିଛି ବି ବାତିଲ ପାଇଁ ଘୋଷଣା ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇଯିବ। ତେବେ ଆପଣମାନଙ୍କର ହିସାବରେ +2 ପରୀକ୍ଷାକୁ ମଧ୍ୟ କ'ଣ ଓଡ଼ିଶାରେ ବାତିଲ କରିଦେବା ଉଚିତ କି ନୁହଁ, ତଳେ କମେଣ୍ଟ କରି ନିଜର ମତାମତ ଜଣାଇବାକୁ ଅନୁରୋଧ।